ଖାଇବୁ ଆଉ କାହାର ନେବୁ? ଆଟା ନେଇକି ଯିବୁ, ଆଟା ନେଇକି ଯିବୁ। ପ୍ରଥମେ ଖାଇବୁ ତୋ ଫ୍ରେଣ୍ଡ ମାନଙ୍କୁ ବି ଟିକେ ଦେବୁ ନା। ଏକ ଖାଏ ବନ୍ଦର और सब ଖାଏ ସୁନ୍ଦର। ବୁଝିଲୁ? ସାଙ୍ଗମାନଙ୍କୁ ବି ଦେବୁ। ହଁ, ଏକ ଖାଏ ବନ୍ଦର, ଏକ ଖାଏ ବନ୍ଦର, सब ଖାଏ ସୁନ୍ଦର।
ସମ୍ମାନିତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ
ଶନିବାର ମାର୍କେଟିଂ ଯିବୁ ନା ବାବୁ?
ଆମର ହାତରେ ସମୟ ବହୁତ କମ୍, ଏଥିଲାଗି ଆଜିର କାର୍ଯ୍ୟକ୍ରମକୁ ଆମେ ଜଲ୍ଦି ଆଗକେ ନେମା।
8 ବଜେ।
ବର୍ତ୍ତମାନ
ନେବୁ ତ?
ଯେନ୍ ଯାହାର ଜନ୍ମ ଦିବସ 150ତମ ଜୟନ୍ତୀ ଦିବସ ଆମେ ପାଳନ କରୁଛୁ। ଆଜି କେବଳ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୁହେଁ, ସାରା ଦେଶରେ, ସାରା ରାଜ୍ୟରେ କେବଳ ଆଦିବାସୀ ନୁହେଁ, ସରକାର ମଧ୍ୟ ଆଜି
50 ବରଡ଼ା। 50।
ମଜବୁର ହେଇଯାଇଛି। ଯେନ୍ ଆଦିବାସୀମାନଙ୍କୁ ଏତେ ଦୀର୍ଘ ବର୍ଷ ଧରି ଅବହେଳା କରାଯାଉଥିଲା, ଆଜି ସେ ଆଦିବାସୀମାନଙ୍କର ଶହୀଦ ଦିବସ ପାଳନ କରବାର୍ ଲାଗି ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଆଜି ଏଥିଲାଗି ସାରା ଭାରତ ଦେଶରେ ସରକାରୀ ସ୍ତରରେ ମଧ୍ୟ ଆଜି ଆଦିବାସୀ ଗୌରବ ଦିବସ ଭାବରେ ସେମାନେ ପାଳନ କରୁଛନ୍। ଆମେ ମଧ୍ୟ ଆଜି ଆଦିବାସୀ କ୍ରାନ୍ତି ଦିବସ, ଆଦିବାସୀ ସ୍ୱାଧୀନତା ଦିବସ, ଆଦିବାସୀ ଭଗବାନ ଆଦିବାସୀ ବିର୍ସା ମୁଣ୍ଡାଙ୍କର ଦିବସ ଆଜି ପାଳନ କରୁଛୁ। এই ଅବସରରେ ଆମେ ଆଜି ମୁଖ୍ୟ ଅତିଥି ଭାବେ ପାଇଛୁ ଆମର ଅତି ପ୍ରିୟ ନେତା, ଆଦିବାସୀ ନେତା, ମାନ୍ୟବର ରାଜ୍ୟସଭା ସାଂସଦ ତଥା ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ, ରାଜ୍ୟ ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ସେ ଶ୍ରୀ ନିରଞ୍ଜନ ବିଶି ମହୋଦୟଙ୍କୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ, ମହାନ ବକ୍ତବ୍ୟ ଆଜି ଏ ମଞ୍ଚରେ ଆପଣମାନଙ୍କୁ ପ୍ରଦାନ କରିବେ। ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟ।
ଧରତୀ ଆବ୍ବା ବିର୍ସା ମୁଣ୍ଡା, କ୍ରାନ୍ତିବୀର ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ଆଦିବାସୀ ଯୋଦ୍ଧା, ମହାନ ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡା, ତାଙ୍କର ଆଜି ଜନ୍ମ ଜୟନ୍ତୀ ମହୋତ୍ସବ। ଇ ମହୋତ୍ସବକେ ଭାରତ ସରକାର, ଓଡ଼ିଶା ସରକାର ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ଭାରତ ସାରା ପାଳନ କରିଛନ୍। ସରକାରୀ ସ୍ତରରେ ପାଳନ ହେଉଛି। ଏନ ବି ସକାଳୁ ସରକାରୀ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ଆଜ ସବୁ ବ୍ଲକରେ ବି ଆମର ବିର୍ସା ମୁଣ୍ଡା ଜୟନ୍ତୀ ମହୋତ୍ସବକେ ଜନଜାତି ଗୌରବ ଦିବସ ହିସାବରେ ପାଳନ କରିଛନ୍। ଆର୍ ଯେନ୍ ଗାଁ ମାନଙ୍କୁ 50%ରୁ ଅଧିକା ଆଦିବାସୀ ଲୋକ ଅଛନ୍, ସେ ଗାଁ ମାନଙ୍କୁ ବି ଆଜି ବିର୍ସା ମୁଣ୍ଡା ଜୟନ୍ତୀ ମହୋତ୍ସବ ପାଳନ ହେଉଛି, ଜନଜାତୀୟ ଗୌରବ ଦିବସ ପାଳନ ହେଉଛି, ପଲ୍ଲୀ ସଭା ମାନେ ବି ହେଉଛି। ଏଇଟା ପ୍ରଥମ ବର୍ଷ ସରକାରୀ ହିସାବରେ ପାଳନ ହେବାଟା। ତାର ଆଗରୁ ଆମେ ଆଦିବାସୀ ସମାଜ, ଆଦିବାସୀ ସମ୍ପ୍ରଦାୟର ଲୋକ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ବିର୍ସା ମୁଣ୍ଡା ଜୟନ୍ତୀ ମହୋତ୍ସବ ପାଳନ କରୁଥିଲା, ସାଂସ୍କୃତିକ ଶୋଭାଯାତ୍ରା ମାନେ କରୁଥିଲା ଜିଲ୍ଲା ସ୍ତରରେ। ଆଉ ସରକାର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ସ୍ମାରକପତ୍ର ମାନେ ଦେଉଥିଲା ଆଦିବାସୀମାନଙ୍କର ଯାହା ଦାବି ଥିଲା। ଆଜି ବି ସେନ୍ତା ଆମେ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଆଦିବାସୀମାନଙ୍କର ସମସ୍ୟା ସମ୍ବଳିତ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରବାର୍ ଲାଗି ଲେଖା ହେଇଛି। ଆଜି ଦିନଟା ଛୁଟି ବୋଲିକିରି ଜିଲ୍ଲାପାଳ ନେଇଥାଇ ଏ ମିଟିଂ ପରେ ଜିଲ୍ଲାପାଳଙ୍କର ଅଫିସ କମ୍ ରେସ୍ ଅଫିସକେ ଯାଇକିରି ଦିଆହେବା। ତ ସେଥିରେ 1 ନମ୍ବରରେ ଅଛି ଯେ ଅଗଷ୍ଟ 1 ତାରିଖ 2024ରେ ଯେନ୍ ଗୋଟେ କ୍ରିମି ଲେୟାର, ଧନୀ ଆଦିବାସୀ, ଗରିବ ଆଦିବାସୀ, ସ୍ୱଚ୍ଛଳ ଆଦିବାସୀ ଏବଂ ଅସ୍ୱଚ୍ଛଳ ଆଦିବାସୀ, ସେମାନଙ୍କର ଭିତରେ ଯେନ୍ ST SC ଭିତରେ ସରକାରଙ୍କର ଇଙ୍ଗିତରେ ସୁପ୍ରିମକୋର୍ଟଙ୍କର ମାର୍ଫତରେ ଗୋଟେ ଅର୍ଡ଼ର ହେଇଛି ଯେ ରାଜ୍ୟ ସରକାର ମାନେ ଆଦିବାସୀ ଆଦିବାସୀ ଭିତରେ କୁଟା, କୁଟା ଭିତରେ କୁଟା ସିଷ୍ଟମ କରିପାରିବେ। ତ ସେଟା କେନ୍ଦ୍ର ସରକାର ନିଜେ ରିଭ୍ୟୁ ପିଟିସନ୍ ଦାୟର କରବାର କଥା ଏବଂ ସେ ଅର୍ଡ଼ରକେ ଖାରଜ କରବାର କଥା, ସଂଶୋଧନ କରବାର କଥା କିମ୍ବା କ୍ୟାବିନେଟ୍ରେ ପାସ୍ କରବାର କଥା। କାରଣ ଭାରତର ସମ୍ବିଧାନରେ କୋଟା ଭିତରେ କୋଟା ସିଷ୍ଟମଟା ନାଇଁନ, ସେ ବ୍ୟବସ୍ଥାଟା ନେଇ କରି ସମ୍ବିଧାନ। ତାରପରେ ରହିଛି ଆମର special recruitment drive for ST SC। ଆମର ଆଦିବାସୀମାନଙ୍କର ଲାଗି ଆଗ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେଉଥିଲା, ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟାଟେ ହେଉଥିଲା କେବଳ ଆଦିବାସୀମାନଙ୍କୁ ନେଇକରି। ସରକାରର ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଥିରେ ST ପିଲାମାନେ ହିଁ କେବଳ ପରୀକ୍ଷା ଦେଉଥିଲେ, ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ ଏବଂ ଚାକିରି ପାଉଥିଲେ। ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଦପଦବୀ ଖାଲି ପଡ଼ିଛି। ଏବଂ ଏବେ ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ବିର୍ସା ମୁଣ୍ଡା କାଇଁ ଲଢ଼େଇ ଲଢ଼ୁଥିଲେ? ସେତିକି ବେଳକେ କେନ୍ ସମସ୍ୟା ଥିଲା? ଜମି, ଜଳ, ଜଙ୍ଗଲ, ଜୀବନ ଜନ୍ତୁ, ଜୀବଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲଢ଼େଇ ଲଢ଼ୁଥିଲେ। ଆମେ ଖୁଟ କାଟି ମହୁଲ ଢାଲି ଜମିବାଡ଼ି ବନଉଥିଲା, ଖେତ ଖୋଲା ନଦୀ ନାଲା ବନଉଥିଲା, କିନ୍ତୁ ଇଂରେଜ ସରକାର ଟ୍ୟାକ୍ସ ନେଉଥିଲା, ବେଠି ବିଗାରି ଖଟଉଥିଲା, ଆଦିବାସୀମାନଙ୍କର ଉପରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଦମନ କରୁଥିଲା।
ଆପଣ ଦେଖୁଥିଲେ ବଲାଙ୍ଗୀରରୁ ସିଧା ପ୍ରସାରଣ। ବର୍ତ୍ତମାନ ଏ ଭିଡ଼ିଓକୁ ଏତିକିରେ ରଖୁଛି।
କେବଳ ଇଂରେଜ ସରକାର ନୁହେଁ, ବେପାରୀମାନେ, ଦିକୁମାନେ
ଧନ୍ୟବାଦ। ଜୟ ବିର୍ସା ମୁଣ୍ଡା।